ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ପାଳଙ୍ଗ ଶାଗର ଗୋଟିଏ ଚଟପଟା ରେସିପି, ଯାହାକୁ ବି ପିଲାମାନେ ଖାଇବା ପାଇଁ ବହୁତ ଭଲ ପାଇବେ। ଯେଉଁ ପିଲାମାନେ ଶାଗ ଖାଇବା ପାଇଁ ଭଲ ପାଆନ୍ତିନି, ସେମାନେ ନିଶ୍ଚୟ ଖାଇବେ। ଏହାକୁ ଆପଣମାନେ ଲଞ୍ଚ ଟାଇମ୍ରେ ଭାତ ସାଙ୍ଗରେ ଖାଇପାରନ୍ତି କିମ୍ବା ଇଭିନିଂ ଟାଇମ୍ରେ ଇଭିନିଂ ସ୍ନାକ୍ସ ହିସାବରେ ନେଇପାରନ୍ତି। ତ ଚାଲନ୍ତୁ ଦେଖିନେବା ଆଜିର ରେସିପି। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ମାନସୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ କୁକ୍ ୱିଥ୍ ମାନସୀକୁ। ଚାଲନ୍ତୁ ଆଜିର ରେସିପି ଦେଖିନେବା। ମୁଁ ଏଠି ପାଳଙ୍ଗ ବରା ବା ପକୁଡ଼ି ପାଇଁ ପାଳଙ୍ଗ ଶାଗ ଭଲ ଭାବରେ ବାଛି ଧୋଇ ନେଇଛି। କଞ୍ଚା ଲଙ୍କା 3ଟି ନେଇଛି, ଧନିଆ ପତ୍ରକୁ ଭଲ ଭାବରେ ବାଛି ଧୋଇ ନେଇଛି, 2ଟି ପିଆଜ, 2ଟି ଆଳୁକୁ ଚୋପା ଛଡ଼େଇ ନେଇଛି। ପାଳଙ୍ଗ ଶାଗ, ଧନିଆ ପତ୍ର, ଆଳୁ, ପିଆଜ, କଞ୍ଚା ଲଙ୍କା ଏସବୁ ଭଲ ଭାବରେ ଛୋଟ ଛୋଟ କରି କାଟି ନେବା। ଏଇଠି ମୁଁ କାଟି ନେଇଛି। ଏବେ ଗୋଟିଏ ବଡ଼ ବାଉଲ୍ ନେଇଛି, ସେଥିରେ ପାଳଙ୍ଗ ଶାଗ ଯେଉଁ କାଟିଥିଲେ ତାକୁ ଦେଇଦେଇଛି, ଧନିଆ ପତ୍ର ଦେଇଦେଇଛି, ଗୋଟା ପିଆଜ ଦେଇଦେଇଛି, ଗୋଟା ଆଳୁ ଦେଇଦେଇଛି। ଏବେ ଏଥିରେ ଗୋଟେ କପ୍ ବେସନ ଦେଇଦେଇଛି। ମୁଁ ଏଇଠି ବେସନ ମୋର କ୍ୱାଣ୍ଟିଟିକୁ ଶାଗ, ଆଳୁ, ପିଆଜ ସବୁ କ୍ୱାଣ୍ଟିଟିକୁ ନେଇକି ବେସନ ଆଡ଼୍ କରିଛି। ଏଠି ଗୋଟେ ବଡ଼ ଚାମଚ ଦେଇଛି ଚାଉଳ ଗୁଣ୍ଡ। ଚାଉଳ ଗୁଣ୍ଡ ନଥିଲେ ଏଠି ଆପଣ କର୍ଣ୍ଣଫ୍ଲୋର୍ ଆଡ଼୍ କରିପାରନ୍ତି। ସ୍ୱାଦ ଅନୁସାରେ ଲୁଣ ଦେଇଛି। ଏବେ ଚାମଚ ସାହାଯ୍ୟରେ ଭଲ ଭାବରେ ଏମିତି ଶୁଖିଲା ଗୋଳେଇ ନେବା। ଶୁଖିଲା ଏମିତି ଗୋଳେଇ ସାରିଲା ପରେ ଆମେ ପାଣି ଦେଇକି ତାପରେ ଭଲ ଭାବରେ ହାତରେ ଚକଟି ନେବା। ଦେଖନ୍ତୁ, ଏଠି ମୁଁ ହାତରେ ଅଳ୍ପ ଅଳ୍ପ ପାଣି ଦେଇକି ଚକଟି ନେଇଛି। ବେଶୀ ପତଳା କରିବାନି ଆମେ। ଦେଖନ୍ତୁ, ଏଇଠି ମୁଁ ଏମିତି ହିଁ ଚକଟି ନେଇଛି। ଦେଖନ୍ତୁ, ଗୋଳେଇ ନେଇଛି। ଏବେ ଗୋଟେ ଛୋଟ ପ୍ୟାନ୍ ବସେଇ ନେଇଛି। ପ୍ୟାନ୍ ଗରମ ହେଲା ପରେ ସେଥିରେ ତେଲ ଦେଇଦେଇଛି। ତେଲ ଗରମ ହେଲା ପରେ ସେଥିରେ ହାତରେ ଏମିତି ଛୋଟ ଛୋଟ ସାଇଜରେ ବରା ଭଳିଆ ଦେଇଦେଇଛି, ସବୁ ଗୋଳେଇଥିଲେ ଯେଉଁ ଆମେ। ଏହାକୁ ଆପଣ ପକୁଡ଼ି ବା ବରା ଯାହା ବି କହିପାରନ୍ତି। ଆପଣ ଯେମିତି ସେପ୍ରେ ଛାଣିପାରନ୍ତି, ପକୁଡ଼ି ଭଳିଆ ଯଦି ଛାଣିବାକୁ ଚାହୁଁଛନ୍ତି ତ ଛାଣିପାରନ୍ତି। ଯଦି କମ୍ ତେଲ ଖାଇବା ପାଇଁ ଚାହୁଁଛନ୍ତି ତ ଅଳ୍ପ ତେଲ ତାୱାରେ ଦେଇକି ଆକୁ ସେକିପାରିବେ। ଏଇଠି ଗ୍ୟାସ୍ର ଫ୍ଲେମ୍କୁ ମୁଁ ଲୋ ଟୁ ମିଡ଼ିୟମ୍ ରଖିଛି। ଏବେ ଗୋଟେ ପଟ ହେଇଯାଇଛି, ଆର ପଟ ଓଲଟେଇ ଦେବା। ଏଇଠି ମୁଁ ଯେତିକି ବରା ବା ପକୁଡ଼ି ଦେଇଥିଲି ସବୁ ହେଇଯାଇଛି। ଏବେ ସବୁ ପ୍ଲେଟ୍କୁ ବାହାର କରିନେବା। ଏଠି ପ୍ରସ୍ତୁତ ହେଇଗଲା ଆମର ପାଳଙ୍ଗ ବରା ବା ପକୁଡ଼ି। ବହୁତ ସହଜ ଆକୁ ବନେଇବା, ଖାଇବା ପାଇଁ ବହୁତ ମଧ୍ୟ ଟେଷ୍ଟି। ଶୀଘ୍ର ବନିଯିବ ଏଇ ରେସିପିଟି। ଆପଣମାନେ ଯଦି ଶୀଘ୍ର କରିବା ପାଇଁ କିଛି ଚାହୁଁଛନ୍ତି, ତ ଚଟପଟା ବନେଇବା ପାଇଁ ଚାହୁଁଛନ୍ତି, ତ ନିଶ୍ଚୟ ରେସିପିଟିକୁ ଟ୍ରାଏ କରନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ପୁଣି ଆପଣଙ୍କ ସାଙ୍ଗେ ଦେଖା ହେବ ଆଉ ଗୋଟିଏ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ଭଲରେ ଥାନ୍ତୁ, ସୁସ୍ଥ ଥାନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।